ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି ନେଇ ପୁଣି ତେଜିଲା ଜନ ଆନ୍ଦୋଳନ। ଦିନକୁ ଦିନ ଜୋର ଧରିବାରେ ଲାଗିଛି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ଦୀର୍ଘ 2 ମାସ ହେଲାଣି ଏହି ଆନ୍ଦୋଳନ ଚାଲିଥିବା ବେଳେ ସରକାର କୌଣସି ପଦକ୍ଷେପ ନ ନେବା ଯୋଗୁଁ ଆଜି ମିଳିତ କ୍ରିୟାନୁଷ୍ଠାନର ସଦସ୍ୟ ସହ ନବରଙ୍ଗପୁର ଜିଲ୍ଲାର ସମସ୍ତ ବ୍ଲକର ଶହୀଦ ପରିବାର ଦାୟଦମାନେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଆନ୍ଦୋଳନରେ ଯୋଗ ଦେବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେଉଁ ଦିନ ପର୍ଯ୍ୟନ୍ତ ଜିଲ୍ଲା ଭିତ୍ତିକ ନିଯୁକ୍ତି କରା ନଯାଏ, ସେହି ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଶହୀଦ ପରିବାରଙ୍କ ଦାୟଦମାନଙ୍କ ସଭାପତି ସିରାଜୁଦ୍ଦିନ ମହମ୍ମଦ କହିଛନ୍ତି।
ଦେଖନ୍ତୁ, ଦୀର୍ଘ ଦିନ ହେଲା, ପ୍ରାୟ 60 ଦିନରୁ ଉର୍ଦ୍ଧ୍ୱ ହେଇଗଲା ଏଇ ସଂଗ୍ରାମ। ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଆଜି ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ସମସ୍ତ ସଂଗଠନ, ପ୍ରାୟ 47ଟି ସଂଗଠନରୁ ଉର୍ଦ୍ଧ୍ୱ ସଂଗଠନ ଏଥିରେ ସାମିଲ ହେଇଛନ୍ତି। ଏଥିରେ ଆପଣମାନେ ଦେଖୁଥିବେ, ଆଜି ଯେଉଁମାନେ ଧାରଣା ଦେଇଛନ୍ତି ସେମାନେ ରାଷ୍ଟ୍ର ନିର୍ମାଣ ଦିଗରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ପରିବାର, ଏମାନେ ଦାୟିତ୍ୱମାନେ, ଯାହାର ପରିବାରମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ସେମାନେ ସ୍ୱାଧୀନ ନିଜର ଜୀବନକୁ ବଳିଦାନ କରି ଜୀବନ ଉତ୍ସର୍ଗ କରିଥିଲେ, ସେମାନେ ବି ଆଜି ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ମୋର ନ୍ୟାଯ୍ୟ ଦାବି ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କର ଗୋଟିଏ ଇଏ ଅଛି, ତାଙ୍କ ବି ଚିନ୍ତାଧାରା ଅଛି ଯେ କି ନବରଙ୍ଗପୁର ଜିଲ୍ଲାର ପିଲାମାନେ କିପରି ତାଙ୍କର ନ୍ୟାଯ୍ୟ ଦାବି ପାଇପାରିବେ, ତାଙ୍କର ମୌଳିକ ଅଧିକାର ପାଇପାରିବେ। ଯେଉଁ ଉଦ୍ଦେଶ୍ୟ ନେଇ ସ୍ୱାଧୀନତା ସଂଗ୍ରାମ ମାନେ ଲଢ଼େଇ କରିଥିଲେ, ତାଙ୍କର ନ୍ୟାଯ୍ୟ ଦାବି ମିଳିବ, ମୌଳିକ ଅଧିକାର ପାଇବେ। କିନ୍ତୁ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ଏବଂ ଜିଲ୍ଲା ଗଠନ ହେବାର 33 ବର୍ଷ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ଏବଂ ବର୍ତ୍ତମାନ ପୂର୍ବତନ ସରକାର ଯେଉଁ 24 ବର୍ଷର ସରକାର ଥାଇ ମଧ୍ୟ, ଆମକୁ ବିଜେଡ଼ି ସରକାର ଥାଇ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ କୌଣସି ମଧ୍ୟ ଜିଲ୍ଲା ଭିତ୍ତିକ ନିଯୁକ୍ତି ହୋଇପାରିଲା ନାହିଁ। ଆଉ ଆପଣମାନେ ଦେଖୁଥିବେ, ଆଜି ସମ୍ପୂର୍ଣ୍ଣ ଭାବରେ ନବରଙ୍ଗପୁର ଜିଲ୍ଲାରେ କେବଳ ଜିଲ୍ଲା ଭିତ୍ତିକ ନିଯୁକ୍ତି ନାହିଁ, ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ଆମ ନବରଙ୍ଗପୁର ଜିଲ୍ଲା ପଛୁଆ ହେଇଯାଇଛି। ତେଣୁକରି ଆଜି ସ୍ୱାଧୀନତା ସଂଗ୍ରାମ ଦାୟିତ୍ୱମାନେ ଯେପରି ଭାବରେ ଲଢ଼େଇ କରିଥିଲେ, ଆଜି ତାଙ୍କରି ରକ୍ତ ଆଙ୍କର ଦେହରେ ବହୁଛି। ସେଇ ଲଢ଼େଇରେ ସାମିଲ ହେବା ପାଇଁ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
କେତେ ଦିନ ହେଲା ଆପଣ ଏଠି ବସୁଛନ୍ତି ଆଉ କେତେ ଦିନ ଯାଏ ଆପଣ ଧାରଣା?
ଏ ଲଢ଼େଇଟି ବିର୍ସା ମୁଣ୍ଡା ଜନ୍ମ ତିଥିରୁ ଏଠି କଲେକ୍ଟର ସାମ୍ନାରେ ବସିଛି। ଲଢ଼େଇ ତ ଆରମ୍ଭ ହେଇକିରି ପ୍ରାୟ 60 ଦିନ ଉର୍ଦ୍ଧ୍ୱ ହେଇଗଲା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସ୍ୱାଧୀନ ସଂଗ୍ରାମ ଯେପରି ଦାୟିତ୍ୱମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
ମାଲଗାଁରୁ ଆସିଛି। ଏଇ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଯେଉଁ ରାଲି ବସିଛୁ, ଏଠିରେ ଓତପ୍ରୋତ ଭାବରେ ମୁଁ ସମର୍ଥନ ଜଣାଇ ସ୍ୱାଧୀନ ସଂଗ୍ରାମୀ ଦାୟଦ ତରଫରୁ ଆସି ଏଇଠି ଆମର ପିଲା କେମିତି ନ୍ୟାଯ୍ୟ ଦାବି ପାଇବେ, ସେଇଥିପାଇଁ ବସି ଏଇଠି ସମର୍ଥନ ଜଣାଉଛି।
କ'ଣ ଆପଣଙ୍କର ଦାବି କ'ଣ ଅଛି?
ଆମର ପିଲା ନିଜର ହକ୍ କେମିତି ନିଜ ନିଜ ଜିଲ୍ଲା ଭିତରେ ଜିଲ୍ଲା ଭିତ୍ତିକ ଚାକିରି ପାଇବେ, ସେଇଥିପାଇଁ ଆମେ ଏଇ ଧାରଣାରେ ସହଯୋଗ କରିଛୁ।
ବିଗତ 2 ମାସ ହେଲା ବସିଛନ୍ତି ଧାରଣା, ବର୍ତ୍ତମାନ ସୁଦ୍ଧା କୋଉ ରାଜନେତା ବା ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ଆଶ୍ୱାସନା ମିଳିଛି?
ନାଇଁ, ଏପର୍ଯ୍ୟନ୍ତ କୌଣସି ଆଲୋଚନା ହେଇନି ଶୁଣିବାର ମୁଁ ଯେଉଁ ପାଉଛି। ଆଉ ଯଦି ସରକାର ଏହାକୁ କର୍ଣ୍ଣପାତ କରନ୍ତି ନାହିଁ, ଦୀର୍ଘ ଦିନ ଧରି ଏ ଲଢ଼େଇ ଚାଲି ରହିବ।
ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ନେଇକରି ନବରଙ୍ଗପୁର ଜିଲ୍ଲାରେ ପ୍ରାୟ 2 ମାସ ଉର୍ଦ୍ଧ୍ୱ ଆନ୍ଦୋଳନ ଚାଲିଛି ଏବଂ ଗତ ପବିତ୍ର ଦିନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀରେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛୁ। ଆଜି ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ପରିବାରର ସମସ୍ତ ସଦସ୍ୟ ଆଜି ଏକଜୁଟ ହୋଇଛନ୍ତି, ଯେମିତି ସେମାନେ ଦେଶ ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ତାଙ୍କର ପୂର୍ବପୁରୁଷ ଲଢ଼ିଥିଲେ, ଦେଶକୁ ସ୍ୱାଧୀନତା ଆଣିଥିଲେ ଏବଂ ଆଜି ମଧ୍ୟ ସ୍ୱାଧୀନତା ସଂଗ୍ରାମ ପରିବାରର ସମସ୍ତ ସଦସ୍ୟ ଏକଜୁଟ ହେଇକି ଆଜି ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନରେ ଝାସ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେଇଥିଲେ ମଧ୍ୟ ଆନ୍ଦୋଳନକୁ କୌଣସି ସମ୍ମାନ ଦେଇନାହାନ୍ତି କି ଆଲୋଚନା କରିନାହାନ୍ତି। ବହୁତ ଦୁଃଖ ଏବଂ ନିନ୍ଦନୀୟ ଘଟଣା। ଆଜିକି ଯେହେତୁ ନବରଙ୍ଗପୁର ଜିଲ୍ଲା ପ୍ରାୟ ସେଡ୍ୟୁଲ୍ ଏରିଆ ଏବଂ ଫିଫ୍ଥ ସେଡ୍ୟୁଲ୍ ଏରିଆ ଏବଂ ଜାତୀୟ ଶିକ୍ଷାନୀତିକୁ ମଧ୍ୟ ବିରୋଧ କରୁଛି, କିନ୍ତୁ ଯେଉଁ ରାଜ୍ୟସ୍ତରୀୟ କରିବା ଯୋଗୁଁ ଆମର ଜିଲ୍ଲାର ଲୋକ ପାଇପାରୁନାହାନ୍ତି। 2013 ପୂର୍ବରୁ ଜିଲ୍ଲା ଭିତ୍ତିକ ଥିଲା ଏବଂ 2013 ପରଠାରୁ ରାଜ୍ୟ ଭିତ୍ତିକ ହେଇଯାଏ, ଯାହାଫଳରେ ଆମର ଏଠିକାର ଶିକ୍ଷିତ ଯୁବକ ଯୁବତୀ ସମସ୍ତ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଚାକିରି ପାଇପାରୁନାହାନ୍ତି। ସେଥିପାଇଁ ଆଜି ଆନ୍ଦୋଳନରେ
ଚାଲିବ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ଆମର ଅବିହତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଅର୍ଡ଼ର ହେଇନାହିଁ କିମ୍ବା ନିଷ୍ପତ୍ତି ହେଇନାହିଁ। ନୀତି ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ ଜିଲ୍ଲା।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।